ହିନ୍ଦୁ ନବବର୍ଷ ୧୯ ମାର୍ଚ୍ଚରେ ରାମଯନ୍ତ୍ର ତିଆରି ପରେ ରାମ ମନ୍ଦିରର ପ୍ରତିଷ୍ଠା ପୂର୍ଣ୍ଣ ହେବ। ଏନେଇ ସୂଚନା ଦେଇଛନ୍ତି ଅଯୋଧ୍ୟା ରାମ ମନ୍ଦିର ଟ୍ରଷ୍ଟି ଓ କୋଷାଧ୍ୟକ୍ଷ ସ୍ବାମୀ ଗୋବିନ୍ଦ ଦେବ ଗିରିଜୀ ମହାରାଜ। ରାମଙ୍କ ଜନ୍ମସ୍ଥାନରେ ମନ୍ଦିର ନିର୍ମାଣକୁ ନେଇ ଉଠିଥିବା ପ୍ରଶ୍ନର ଉତ୍ତର ରଖି ସ୍ୱାମୀଜୀ କହିଛନ୍ତି, ମନ୍ଦିର ୧.୫ ଏକର ଜାଗାରେ ହୋଇଛି। ଏହା ଅନ୍ୟ ସ୍ଥାନରେ ସ୍ଥାପନ ହୋଇପାରିଥାନ୍ତା, କିନ୍ତୁ ରାମଙ୍କ ଜନ୍ମଭୂମିରେ ମନ୍ଦିର ସ୍ଥାପନ ହେବା ଏକ ଚ୍ୟାଲେଞ୍ଜ ଥିଲା ଏବଂ ଦାୟିତ୍ୱକୁ ସମ୍ପନ୍ନ କରାଗଲା। ଅଳ୍ପ ସମୟରେ ବହୁତ କାମ କରାଯାଇଛି। ପ୍ରଥମ ସ୍ଥଳରେ ନିଅଁ ରଖିବା ପାଇଁ ଜାଗା ନଥିବା ବେଳେ ମନୁଷ୍ୟକୃତ ଭାବେ ପଥରରେ ତିଆରି ହେବା ପରେ ରାମଲାଲାଙ୍କ ମନ୍ଦିର ସ୍ଥାପନ ହେଲା। ପରେ ଶ୍ରୀରାମଙ୍କ ପରିବାରଙ୍କୁ ଦ୍ୱିତୀୟ ସ୍ଥଳରେ ସ୍ଥାପନ କରାଗଲା। ତୃତୀୟ ସ୍ଥଳରେ ୧୯ ମାର୍ଚ୍ଚରେ ରାଷ୍ଟ୍ରପତିଙ୍କ ଦ୍ୱାରା ରାମଯନ୍ତ୍ର ତିଆରି ପରେ ରାମ ମନ୍ଦିରର ପ୍ରତିଷ୍ଠା ପୂର୍ଣ୍ଣ ହେବ। ଭୁବନେଶ୍ୱରର ଆଇଏମ୍ଏମ୍ଟି ଅଡିଟୋରିୟମରେ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ସ୍ବାମୀ ଗୋବିନ୍ଦ ଦେବ ଗିରିଜୀ ମହାରାଜ।
मंदिर का जो कार्य पूर्ण हुआ है वह भूमि पूजन पहले हुआ, उसके पश्चात प्रतिष्ठा हुई और उसके पश्चात ध्वजारोहण हुआ। लेकिन एक बात आपको और बतला देते हैं, एक बात हमारी और भी शेष है। वह बात यह है कि प्रथम तल पर रामलला की स्थापना हुई, दूसरे स्थल पर राम परिवार की स्थापना हुई, तीसरे तल पर स्थापना बाकी है और वह स्थापना जब होगी तब मंदिर का कार्य पूर्ण हो जाएगा। उस स्थापना का हमने जो समय सोचा है, 19 मार्च को युगादि यानी वर्ष प्रतिपदा, नूतन वर्ष का आरंभ हिंदू परंपरा के अनुसार होता है। उस दिन हमारे देश की महामहिम राष्ट्रपति जी को बुला करके उनके हाथों वहां पर श्री राम यंत्र की स्थापना होनी है। जब ये हो जाएगा तब मंदिर का स्थापना और निर्माण का कार्य पूर्ण हो जाएगा। ऐसा।